ଜୟ ଜଗନ୍ନାଥ। ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି, କଟକ। ଗୁରୁ ଦିବସ ଉପଲକ୍ଷେ ମୋର କବିତାର ଶୀର୍ଷକ ଗୁରୁ ଦିବସ। ଆସନ୍ତୁ ତେବେ ଶୁଣିନେବା। ଗୁରୁ ଦିବସ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମର୍ପିତ। ଗୁରୁ ଦିବସର ମହାର୍ଘ୍ୟ ମୁହୂର୍ତ୍ତେ ଅନନ୍ୟ ଅନୁଚିନ୍ତନ, ସ୍ନେହର ଛାତ୍ରଛାତ୍ରୀଗଣ ମୋହର ମନ କର୍ଣ୍ଣ ଦେଇ ଶୁଣ। 1888 ସେପ୍ଟେମ୍ବର 5 ତାରିଖ ଦିନରେ ଜନ୍ମ ହୋଇଥିଲେ ବିଶ୍ୱ ଦାର୍ଶନିକ ମାନ୍ଦ୍ରାଜ ତିରୁତାଣିରେ। ନାମ ତାଙ୍କ ସର୍ବପଲ୍ଲୀ ରାଧାକୃଷ୍ଣ, ପ୍ରଚଣ୍ଡ ପ୍ରତିଭାବାନ। ବାଲ୍ୟକାଳୁ କରାୟତ୍ତ କରିଥିଲେ ବେଦ ବେଦାନ୍ତ ଦର୍ଶନ। ସମୟ କ୍ରମେ ଦର୍ଶନ ବିଭାଗରେ ଅଧ୍ୟାପକ ହୋଇଥିଲେ। ନିସ୍ୱାର୍ଥ ଅନ୍ତରେ ଛାତ୍ରଛାତ୍ରୀ ଗଣେ ଦର୍ଶନ ଜ୍ଞାନ ବାଣ୍ଟିଲେ। ଶିକ୍ଷାର୍ଥୀ ଶିକ୍ଷକ ଶିକ୍ଷାୟତନର ତ୍ରିବେଣୀ ଘାଟରେ ରହି ନିରବଚ୍ଛିନ୍ନ ନିଷ୍ଠାପର ସାଧକ ଶିକ୍ଷାର ବିକାଶ ପାଇଁ। 1962ରେ ହୋଇଲେ ଭାରତର ରାଷ୍ଟ୍ରପତି। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଅର୍ଜିଲେ ଅନେକ ଖ୍ୟାତି। ଛାତ୍ରଛାତ୍ରୀ ବନ୍ଧୁବାନ୍ଧବେ ସମସ୍ତେ ଜନ୍ମଦିନେ ସମ୍ମିଳିତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କରନ୍ତି ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ। ଆନନ୍ଦେ ଅଧୀରେ ଭାସନ୍ତି ମଧୁରେ ସର୍ବପଲ୍ଲୀ ରାଧାକୃଷ୍ଣ। ଏହି ସମ୍ବର୍ଦ୍ଧନା ଶିକ୍ଷକ କୂଳକୁ କରୁଅଛି ସମର୍ପଣ। ଶିକ୍ଷକ ଭାବରେ ଆରମ୍ଭ କରିଣ କର୍ମମୟ ଦୈନନ୍ଦିନ, ପାଇଅଛି ଯେଣୁ ଭାରତ ବର୍ଷର ସବୁଠାରୁ ଉଚ୍ଚ ସ୍ଥାନ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ମୋ ଜନ୍ମଦିନେ ଶିକ୍ଷକ ସମୂହ ହେବେ ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀଙ୍କ ଗହଣେ। ସେହି ଦିନ ଠାରୁ ଅଦ୍ୟାବଧି ତାହା ଗୁରୁ ଦିବସ ନାମରେ ପାଳିତ ହେଉଛି ସବୁ ବିଦ୍ୟାଳୟେ ସାରା ଭାରତ ବର୍ଷରେ। ସର୍ବପଲ୍ଲୀ ରାଧାକୃଷ୍ଣ ଜୀବନ୍ତ ବି ଗ୍ରହ ତ୍ୟାଗ ତିତିକ୍ଷାର ଜାତୀୟ ଗୁରୁ ଗୌରବ, ତାହାଙ୍କୁ ଶତକୋଟି ନମସ୍କାର। ଗୁଣରୁ ଅତୀତ, ରୂପରୁ ବର୍ଜିତ, ଗୁରୁ ହିଁ ପରମ ତୀର୍ଥ। ଅଜ୍ଞାନ ଅନ୍ଧାର ଯା କରୁଣା ବିନା ହୁଏ ନାହିଁ ଦୂରୀଭୂତ। ସିଏ ପରା ବ୍ରହ୍ମା, ସିଏ ପରା ବିଷ୍ଣୁ, ସିଏ ଦେବ ମହେଶ୍ୱର। ସିଏ ତ ପରମ ବ୍ରହ୍ମ ସଭିଙ୍କର ଗୁରୁ ବ୍ରହ୍ମାଣ୍ଡ ଠାକୁର। ଗୁରୁ ଦିବ୍ୟ ଶକ୍ତି ଅନନ୍ତ ଅସୀମ ଅଗାଧ ଜ୍ଞାନ ବାରିଧି। ଗୁରୁ ଶବ୍ଦ ବ୍ରହ୍ମ ନାଡ଼ୀରୁ ନକ୍ଷତ୍ର ଭୂମିରୁ ଭୂମା ପରିଧି। ପିତା ମାତା ଗୁରୁ ଜୀବନ୍ତ ଦେବତା ପ୍ରଦାୟକ ବରାଭୟ। ତାଙ୍କ ପାଦେ ଭକ୍ତି ଅର୍ଚ୍ଚନାରେ ମତି ସୁମହତ ପରିଚୟ। ପିତା ମାତା ନିଜ ସନ୍ତାନକୁ ସିନା ମର୍ତ୍ତ୍ୟକୁ ନେଇ ଆସନ୍ତି, କିନ୍ତୁ ଗୁରୁ ନିଜ ଶିଷ୍ୟକୁ ମର୍ତ୍ତ୍ୟରୁ ଅମର୍ତ୍ତ୍ୟକୁ ନେଇଯାନ୍ତି। ଶିଷ୍ୟ ହୃଦୟରେ ପ୍ରବେଶ କରାନ୍ତି ଜ୍ଞାନର ଅମ୍ଳାନ ଜ୍ୟୋତି। ପ୍ରୀତି ଫଲ୍ଗୁ ବାରି ଢାଳି ଦେଉଥାନ୍ତି ନ ରଖି ମନରେ ଭୀତି। ଗୁରୁଙ୍କର।
ସତ୍ୟ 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 ମାନୁଥିବ ଯିଏ, ହୋଇଯିବ ସିଏ ବିଶ୍ୱବିଖ୍ୟାତ ଦିନେ ତ। ହସିଦେଲେ ଶିଷ୍ୟ ଗୁରୁଙ୍କ ଅଧରୁ ବହିଯାଏ ସୁଧା ଝର। ଶିଷ୍ୟ ପାଇଁ ଗୁରୁ ଖୋଲି ଦେଇଥାନ୍ତି ବିଦ୍ୟାର ଭଣ୍ଡାର ଘର। ମନେ ପଡ଼ିଯାଏ ପୁରାଣ ଯୁଗର ସେହି ଗୁରୁକୁଳ କଥା। ମନେ ପଡ଼ିଯାଏ ଦ୍ରୋଣାଚାର୍ଯ୍ୟ ପୁଣି ପାଣ୍ଡବ ମାନଙ୍କ ଗାଥା। ଏକଲବ୍ୟ ଦିନେ ଯାହା ଦେଇଥିଲା ଗୁରୁଙ୍କ ପାଇଁ ଦକ୍ଷିଣା, କେତେ ଆଜ୍ଞା ବହ ଥିଲା ସେ ଆରୁଣୀ ଦେଲା ସଲିଳେ ଧାରଣା। ପ୍ରେମ କଳ୍ପତରୁ ଅଟନ୍ତି ତ ଗୁରୁ, କ୍ଷମା ତାଙ୍କ ପ୍ରତିଶୋଧ। ତେଣୁ ପିଲାମାନେ ଗୁରୁଙ୍କ ଉପରେ ନ ବହିବ କେବେ କ୍ରୋଧ। ଅମିୟ ମନ୍ଦ ମନ୍ଦାକିନୀ ସମ ଗୁରୁଙ୍କ କରୁଣା ବାରି, ଝରି ପଡୁଅଛି ତୁମ୍ଭ ମଥା ପରେ କିପରି ପୀୟୂଷ ସରି। ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ଗୁଣ ମଧ୍ୟ ଦରକାର। ସୁଗୁଣ ସମ୍ପନ୍ନ ଆଉ ବିଦ୍ୟାବାନ ଲୋଡ଼ା ପରା ଗୁରୁଙ୍କର। ପ୍ରଭୁ ପ୍ରତିନିଧି କରୁଣା ବାରିଧି ଗୁରୁ ଅଟନ୍ତି ତୁମ୍ଭର। ଭକତି କୁସୁମ ତାଙ୍କ ଶ୍ରୀଚରଣେ ବିଞ୍ଚୁଥାଅ ନିରନ୍ତର। ଧନ୍ୟବାଦ। ଜୟ ଜଗନ୍ନାଥ। ସାରସ୍ୱତ ପ୍ରଣାମ।